ଚିଲିକା ତଟ ଅଞ୍ଚଳରେ ବେଆଇନ ଭାବେ ଚାଲିଛି ପକ୍ଷୀ ଶୀକାର। ଶୀତର ପ୍ରକୋପ ବଢ଼ିବାରୁ ବିଦେଶୀ ପକ୍ଷୀ ଚିଲିକାକୁ ଆସୁଥିବା ବେଳେ ଖୋଲାଖୋଲି ଭାବେ ଖାଦ୍ୟରେ କଳାଜହର ଫାଶ ବସାଇ ପକ୍ଷୀ ଶୀକାର କରୁଛନ୍ତି ଶିକାରୀ। ପୁରୀ ଜିଲ୍ଲାର ବ୍ରହ୍ମଗିରି ତଟ ଅଞ୍ଚଳରେ ଥିବା ବରକୁଦିରୁ ବଡ଼ ଗୋଠରେ ବିଦେଶୀ ପକ୍ଷୀ ମରି ପଡ଼ିଥିବା ଦୃଶ୍ୟ ଦେଖିବାକୁ ମିଳିଛି। ଅନ୍ୟପଟେ ପ୍ରଶାସନର ଅବହେଳା ଯୋଗୁଁ ବାରମ୍ବାର ଏପରି ଘଟୁଥିବା ସ୍ଥାନୀୟ ଲୋକେ ଅଭିଯୋଗ କରୁଛନ୍ତି। ଫଳରେ ସ୍ଥାନୀୟ ଲୋକେ ଏକତ୍ରିତ ହୋଇ ବେଆଇନ ପକ୍ଷୀ ଶିକାର ରୋକିବା ଦିଗରେ ପଦକ୍ଷେପ ଗ୍ରହଣ କରିବାକୁ ପ୍ରଶାସନ ନିକଟରେ ଦାବି କରିଛନ୍ତି।
ବର୍ତ୍ତମାନ ଧରଣକୁଦି ପଞ୍ଚାୟତରେ ଯୁବକ ସାଥୀମାନେ ଯେଉଁମାନେ ଅଛନ୍ତି, ହେମନ୍ତ, ଅନା ଆଉ ବିଭିନ୍ନ ପିଲାମାନେ, ଛାତ୍ରଛାତ୍ରୀମାନେ ଆଜି ସମସ୍ତେ ଏକାଠି ହେଇଛନ୍ତି। ବିଗତ 3 ବର୍ଷ ଧରି ଏ କାର୍ଯ୍ୟକ୍ରମ ଚାଲୁଛି। ଆଜି ମଧ୍ୟ ମା ହିଙ୍ଗୁଳାଙ୍କ ପୀଠରୁ ଏ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି ଏବଂ ଆମେ ସାରା ପଞ୍ଚାୟତରେ ବୁଲିବୁ, ଯାହା ଚିଲିକା କୂଳରେ ଅବସ୍ଥିତ ସବୁ ଗାଁକୁ ବୁଲିବୁ ଏବଂ ସବୁ ଗାଁରେ ମା ଭଉଣୀ ଯେତେ SHG group ଅଛନ୍ତି ସମସ୍ତଙ୍କୁ ଗ୍ରାମବାସୀମାନଙ୍କୁ ସଚେତନ କରାଇବୁ କିଭଳି ଭାବରେ ଗୋଟିଏ ବି ପକ୍ଷୀ ଆମ ପଞ୍ଚାୟତରେ ମରିବ ନାହିଁ, ଗୋଟିଏ ସବୁ ବିଦେଶୀ ପକ୍ଷୀଙ୍କୁ ଆମେ ସୁରକ୍ଷା ନେବା, ଏହି ନାରା ନେଇକି ଆମେ ଆଜି ବାହାରିଛୁ।
ପୁରୀ ଜିଲ୍ଲା ବ୍ରହ୍ମଗିରିରୁ ବାଲୁଙ୍କି ନାୟକ, କୋଣାର୍କ ନ୍ୟୁଜ୍।